ନମସ୍କାର, ୱାର୍ଲଡ ରିଭେଙ୍ଗ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜନତା ହ୍ୟୁମାନ୍ ରାଇଟ୍ସ ଫୋରମ୍ ତରଫରୁ 74ତମ ସାଧାରଣତନ୍ତ୍ର ଦିବସ ଆମ୍ବଗଡ଼ସ୍ଥିତ ଜରା ନିବାସରେ ଅନ୍ତେବାସୀଙ୍କ ଗହଣରେ ପାଳନ କରାଯାଇଛି। ଉକ୍ତ ମହାନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଡେପୁଟି ମେୟର ଶ୍ରୀଯୁକ୍ତ ବିବେକ ରେଡ୍ଡି, ଲାଞ୍ଜିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ କାହ୍ନୁଚରଣ ପାତ୍ର, ଜନତା ହ୍ୟୁମାନ୍ ରାଇଟ୍ସ ଫୋରମର ଡାଇରେକ୍ଟର ଶ୍ରୀଯୁକ୍ତ ଧନେଶ୍ୱର ନାୟକ, ଉପଦେଷ୍ଟା ଶ୍ରୀ ସୁରେଶ ଚନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଗଞ୍ଜାମ ଜିଲ୍ଲା ଡିଇଓ ଶ୍ରୀ ମନୋରଞ୍ଜନ ଚୌଧୁରୀ, ଗଞ୍ଜାମ ଜିଲ୍ଲା DO doctor T Vijay Rao, advocate Manoj Panigrahi, ସମାଜସେବୀ ପ୍ରମୋଦ ସ୍ୱାଇଁ, ସମାଜସେବୀ ରାଜେନ୍ଦ୍ର ପରିଡ଼ା ଏବଂ ସମସ୍ତ ଅଞ୍ଚଳବାସୀ ଏବଂ ଅନ୍ତେବାସୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଜନତା ହ୍ୟୁମାନ୍ ରାଇଟ୍ସ ଫୋରମ୍ ତରଫରୁ ଜରାଶ୍ରମର ସମସ୍ତ ଅନ୍ତେବାସୀଙ୍କୁ ଖାଦ୍ୟ ବଣ୍ଟନ କରି ଏହି ସାଧାରଣତନ୍ତ୍ର ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିଲା।
ବନ୍ଦେ ବନ୍ଦେ ବନ୍ଦେ! भारत माता की जय! भारत माता की जय! भारत माता की जय!
ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ବନ୍ଦେ ବନ୍ଦେ ବନ୍ଦେ
ମାତରମ୍! ମାତରମ୍! ମାତରମ୍!